କଳିଙ୍ଗ ଘାଟରେ ବଡ଼ ଲ୍ୟାଣ୍ଡସ୍ଲାଇଡ୍। କନ୍ଧମାଳ ଓ ଗଞ୍ଜାମକୁ ଯୋଡୁଥିବା ନ୍ୟାସନାଲ ହାଇୱେ ପୁରାପୁରି ବନ୍ଦ ହେଇଗଲା। ମ୍ୟାସିଭ୍ ଡେବ୍ରିସ୍ ଓ ପଥର ସଡ଼କକୁ ଆଚ୍ଛାଦିତ କରି ଏକ କ୍ରିଟିକାଲ ଟ୍ରାନ୍ସପୋର୍ଟ ଲିଙ୍କକୁ କାଟି ଦେଇଛି। ପ୍ରାୟ 22 ଘଣ୍ଟା ଧରି ଭେହିକୁଲାର ମୁଭମେଣ୍ଟ ପୁରା ବନ୍ଦ ହୋଇଯାଇଥିଲା। National Highways Authority of India emergency cleanup operation start କରିଛି। ଅଫିସିଆଲ୍ସ କହୁଛନ୍ତି, ଟେମ୍ପୋରାରୀ ରିପେୟାର ଏବଂ ପାର୍ସିଆଲ ରେଷ୍ଟୋରେସନ ପାଇଁ କମ୍ ସେ କମ୍ 7 ଦିନ ସମୟ ଲାଗିବ। ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏନ୍ଏଚ୍ଏଆଇର chief construction engineer site visit କରି ଡ୍ୟାମେଜର ପରଖ କରିଛନ୍ତି। ସିନିୟର ଅଫିସିଆଲ ବଙ୍କିମ ଚନ୍ଦ୍ର ପଣ୍ଡା କହିଛନ୍ତି, କଲଭେଟ୍ସର ଦୁଇ ପଟେ ୱାସ୍ଡ ଆୱେ ହୋଇଛି। ଆପ୍ରୋଚ ରୋଡର 10ରୁ 12 ମିଟର ହାଇଟ୍ ଓ 40 ମିଟର ଲେନ୍ଥ ପୁରା ଡ୍ୟାମେଜ ହେଇଗଲା। ବର୍ଷାରେ ୱାଟର ଫ୍ଲୋ ହାଇ ରହିଥିବାରୁ ରିକନଷ୍ଟ୍ରକ୍ସନ ଇଜି ନୁହେଁ। ଏକ୍ସପର୍ଟ ଡିଜାଇନ ଇଞ୍ଜିନିୟରର ଆଡଭାଇସ୍ ନେଇ NHAI full scale repair start କରିବ, କିନ୍ତୁ ଟ୍ରାଫିକ୍ ରିଷ୍ଟୋର କରିବାକୁ ପ୍ରାୟୋରିଟି ଦିଆଯାଉଛି। ରିପୋର୍ଟେଡଲି ଏହା ପ୍ରଥମ ଥର କଳିଙ୍ଗ ଘାଟରେ ଏତେ ବଡ଼ ଲ୍ୟାଣ୍ଡସ୍ଲାଇଡ୍ ଘଟିଛି। ଅଫିସିଆଲ୍ସଙ୍କ ମତ ଅନୁସାରେ ଏହା ଉତ୍ତରାଖଣ୍ଡର ଲ୍ୟାଣ୍ଡସ୍ଲାଇଡ୍ ପରି ଗଭୀର ଜିଓଲୋଜିକାଲ କନସର୍ନର ସଂକେତ ଦେଉଛି। କଳିଙ୍ଗଘାଟ ଲ୍ୟାଣ୍ଡସ୍ଲାଇଡ୍ ଓଡ଼ିଶାର କ୍ରିଟିକାଲ ରୋଡ ନେଟୱାର୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସାବ୍ୟସ୍ତ ହେଇଛି। ବର୍ତ୍ତମାନ ପାଇଁ ଏତିକି ନ୍ୟୁଜ୍। ଯଦି ଖବରଟି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଏ ଜିନିଷକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରି ଜଣାନ୍ତୁ। ଏଭଳି ଲେଟେଷ୍ଟ ନ୍ୟୁଜ୍ ପାଇଁ ଖବର ତୁମ ପାଇଁକୁ ସବସ୍କ୍ରାଇବ କରନ୍ତୁ।